ବ୍ରହ୍ମପୁର ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନର ନୂଆ ପଦକ୍ଷେପ। ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ରାସ୍ତା କୋଟପେଟା ଛକରୁ ଗେଟ୍ ବଜାର ଛକ ରାସ୍ତା ହେବ ୱାନ୍ ୱେ ଟ୍ରାଫିକ୍। କୋଟପେଟାରୁ ଗେଟ୍ ବଜାରକୁ ଗାଡ଼ି ଚଳାଚଳ ହୋଇପାରିବ, କିନ୍ତୁ ଅପରପଟୁ ତଥା ଗେଟ୍ ବଜାରରୁ କୋଟପେଟାକୁ ଗାଡ଼ି ଆସିପାରିବନି। ଏହି ୱାନ୍ ୱେ କଟକଣା ଦୁଇ ଚକିଆଠାରୁ ଆରମ୍ଭ କରି ଅନ୍ୟ ଗାଡ଼ି ନିମନ୍ତେ ଲାଗୁ ହୋଇଛି। ସେହିପରି ସହରର ଦୁଇଟି ଜନଗହଳିପୂର୍ଣ୍ଣ ଛକରେ ନୋ ପାର୍କିଂ ଜୋନ୍ କରାଯାଇଛି। ନୂଆ ନିୟମକୁ ନେଇ 7 ଦିନ ପର୍ଯ୍ୟନ୍ତ ସଚେତନ କରାଯିବ। ଏହାପରେ ନିୟମ ଉଲ୍ଲଂଘନ କଲେ ଜୋରିମାନା ଆଦାୟ କରାଯିବ।
ସୁଧୁରିବ ବ୍ରହ୍ମପୁର ସହରରେ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ଟେନସନର ମୁକ୍ତି ପାଇଁ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏଣିକି ସହରର କୋର୍ଟପେଟା ଛକରୁ ଗେଟ୍ ବଜାର ଛକ ପର୍ଯ୍ୟନ୍ତ ରାସ୍ତାକୁ ୱାନ୍ ୱେ ଟ୍ରାଫିକ୍ କରାଯିବ। କୋର୍ଟପେଟାରୁ ଗେଟ୍ ବଜାରକୁ ଗାଡ଼ି ଚଳାଚଳ ହେବ, କିନ୍ତୁ ଗେଟ୍ ବଜାରରୁ କୋର୍ଟପେଟାକୁ ଗାଡ଼ି ଚଳାଚଳ ଉପରେ କଟକଣା ଲାଗୁ କରାଯିବ। ଦୁଇ ଚକିଆ ଯାନଠୁ ଆରମ୍ଭ କରି ଅନ୍ୟ କୌଣସି ମଧ୍ୟ ଏହି ୱାନ୍ ୱେ ଟ୍ରାଫିକ୍ର ବିପରୀତ ରାସ୍ତା ଦେଇ ଯାତାୟାତ କରିପାରିବେ ନାହିଁ। ସେହିପରି ସହରର ଦୁଇଟି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ନୋ ପାର୍କିଂ ଜୋନ୍ କରାଯାଇଛି। ନୂଆ ବସ୍ଷ୍ଟାଣ୍ଡକୁ ଲାଗି ରହିଥିବା ବିଡିଏ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖକୁ ହୋଇଛି ନୋ ପାର୍କିଂ ଜୋନ୍। ଏମ୍କେସିଜି ମେଡିକାଲ ଛକରୁ ସେଲ୍ଟେକ୍ସ ଛକ ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ନୋ ପାର୍କିଂ ଜୋନ୍ କରାଯାଇଛି। ସହରବାସୀଙ୍କୁ ଦୁଇଟି ନୂଆ ନିୟମ ସମ୍ପର୍କରେ ଜଣାଇବା ଲାଗି ସାଇନ୍ ବୋର୍ଡକୁ ଲଗାଇଛି ଜିଲ୍ଲା ପ୍ରଶାସନ। ଆଗାମୀ ଦିନରେ ଆରଟିଓ, ଟ୍ରାଫିକ୍ ପୋଲିସ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଲୋକଙ୍କୁ ସଚେତନ କରାଯିବ। 7 ଦିନ ପର୍ଯ୍ୟନ୍ତ ଚାଲିବ ସଚେତନତା କାର୍ଯ୍ୟକ୍ରମ। ତେବେ ଏହାପରେ ବି ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
କୋର୍ଟ ପେଟା ଟୁ ଗେଟ୍ ବଜାର ଏଟା ୱାନ୍ ୱେ କରାଯାଇଛି। ସେଠିର ସମସ୍ତ ଲୋକଙ୍କର ମଧ୍ୟ ବହୁତ ସପୋର୍ଟ ଅଛି। ଇନିସିଆଲ ଏବେ 7 ଦିନ ପାଇଁ ଇନିସିଆଲ ଆୱେରନେସ୍ କରାଯିବ କି ଏଟା ୱାନ୍ ୱେ ହେଇଛି। ଆଫ୍ଟର 7 ଡେଜ୍ ପ୍ରପର ସବୁ ସାଇନେଜ୍ ବଗେରା ଇନଷ୍ଟଲ୍ କରାଯିବ, ତାପରେ ଫାଇନ୍ସ ବଗେରା ସବୁ ଆଧାର କାର୍ଡ଼ ମାନେ ଲଗାଯିବ।
ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। କାରଣ ଏହି ରାସ୍ତାରେ ଟ୍ରାଫିକ୍ ପାଲଟିଛି ବଡ଼ ସମସ୍ୟା। ବିଶେଷ କରି ଅନେକ ଘରୋଇ ମେଡିକାଲ ରହିଥିବାରୁ ଜିଲ୍ଲା ଓ ଜିଲ୍ଲା ବାହାରୁ ରୋଗୀ ଆସିଥାନ୍ତି। ତେଣୁ ଦିନବେଳେ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ଦେଖାଯାଇଥାଏ। ତେଣୁ ୱାନ୍ ୱେ ଟ୍ରାଫିକ୍ ସିଷ୍ଟମ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ସହରବାସୀ। ୱାନ୍ ୱେ ରାସ୍ତା ହେଲେ ଟିକିଏ ସମୟ ଅଧିକ ଲାଗିବ, ତେବେ ଟ୍ରାଫିକ୍ ସମସ୍ୟାରେ ଅନେକ ସୁଧାର ଆସିବ ବୋଲି ଲୋକଙ୍କ ମତ। ସେପଟେ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ବିଡିଏର ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖ ରାସ୍ତାକୁ ନୋ ପାର୍କିଂ ଜୋନ୍ କରିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ମଧ୍ୟ ସୁଧୁରିବା ନେଇ ଆଶା କରାଯାଉଛି।
ୟାକୁ ଯଦି କେବଳ ଘୋଷଣା କରିଦେଲେ ଚଳିବନି, ୟାକୁ କାର୍ଯ୍ୟକାରିତା କରିବାକୁ ହେଲେ ପୋଲିସ ପ୍ରଶାସନ ମଝିରେ ଯେଉଁ କନେକ୍ଟିଂ ରାସ୍ତା ରହିଛି, ସେଇ ଜାଗାରେ ଟ୍ରାଫିକ୍ ପୋଲିସ ରହି ୟାକୁ ଯଦି ବନ୍ଦ କରିବ, ତାହେଲେ ଲୋକେ ସୁଫଳ ପାଇବେ।
ଦୁଇ ଆଡ଼ୁ ଯେଉଁ ଗାଡ଼ି ଯାଉଥିଲା, ସେଥିରେ ସବୁବେଳେ ଜନଗହଳି ଏବଂ ଗାଡ଼ି ଗୁଡ଼ାକ ବହୁତ ଯିବା ଆସିବାରେ ଅସୁବିଧା ହେଉଥିଲା। ତେଣୁ ବର୍ତ୍ତମାନ ଯେଉଁ ୱାନ୍ ୱେ ହେବ, ତା ବହୁତ ସ୍ୱାଗତଯୋଗ୍ୟ।
ଏଠି ଗୁଡ଼ାଏ ମାନେ ଭେହିକଲ୍ ପାର୍କିଂ ହେବା ଦ୍ୱାରା ବହୁତ ଜନଗହଳି ହେଉଥିଲା, ଯେଉଁଟାକି ନୋ ପାର୍କିଂ ଜୋନ୍ ହେବା ଦ୍ୱାରା ଆଉ ମାନେ ରେସିଂ ଅଧିକ ରହିବ ନାହିଁ, ସୁବିଧା ହେବ ଆଉ।
ଆସନ୍ତା 7 ଦିନ ଲୋକଙ୍କୁ ନୂଆ ନିୟମ ସମ୍ପର୍କରେ ଅବଗତ କରାଯିବ। ଏହା ଭିତରେ ଲୋକେ କେତେ ସଚେତନ ହେଉଛନ୍ତି ଆଉ ଟ୍ରାଫିକ୍ ସମସ୍ୟା କେତେ ସୁଧୁରୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।